ଭାଗ ଚାଷୀକୁ ନେଇ ଦ୍ୱନ୍ଦ୍ୱ। ପ୍ରକୃତରେ ରାଜ୍ୟ ସରକାର କାହାକୁ ମରୁଡ଼ି ସହାୟତା ପ୍ରଦାନ କରୁଛନ୍ତି? ଭାଗ ଚାଷୀ ନା ଭାଗ ଚାଷୀ ନାଁରେ ଅନ୍ୟ କେହି ମରୁଡ଼ି ସହାୟତା ପାଉଛନ୍ତି, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଭାଗ ଚାଷୀଙ୍କୁ ମରୁଡ଼ି ସହାୟତା ମିଳୁଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହୁଥିବା ବେଳେ ରାଜସ୍ୱ ସଚିବ କହିଛନ୍ତି, ଭାଗ ଚାଷୀ ଚିହ୍ନଟ ପାଇଁ ଗଠିତ କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି।
ନାଇଁ, ଭାଗଚାଷୀ ତ ଆମର ତ ଗାଇଡଲାଇନରେ ଅଛି ନା। The tiller of the land would be eligible for all the benefits, not the owner of the land. କ୍ଷତିପୂରଣ the first claimant is the ଭାଗଚାଷୀ ନା। ଏଟା ତ ଅଲରେଡ଼ି ଆଗରୁ ଆମର ଅର୍ଡର ଅଛି।
କମିଟି ରିପୋର୍ଟ ଦେଇନି, କମିଟି ମାନେ ଡିସ୍କସନ୍ କରିଛନ୍ତି। କମିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଲେ ତାପରେ ତା ବିଷୟରେ କଥା ହେବା ଉଚିତ ହେବ। କି ଆମେ ସବୁବେଳେ କହୁଛୁ କି ଯୋଉଠି ଯୋଉଠି ବି ଯୋଉ ପ୍ରକୃତ ଯୋଉ ଚାଷୀ ଜମିକୁ ଚାଷ କରୁଛି, ସେ ଇନପୁଟ ସବସିଡି ତାକୁ ଦିଆଯିବ।
ଏସ୍ଆରସି ଓ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସଚିବଙ୍କ ଏ ମନ୍ତବ୍ୟ ପ୍ରକୃତରେ କେଉଁ ଚାଷୀ ସହାୟତା ପାଉଛି ତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନ। ଭାଗ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ନେଇ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ 2013ରେ ସରକାର ଗଠନ କରିଥିଲେ କମିଟି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ସରକାରଙ୍କୁ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ଯଦି ଆଇନରେ ସଂଶୋଧନ ହୋଇନାହିଁ, ତେବେ ଭାଗ ଚାଷୀ ଚିହ୍ନଟ ହେଲେ କିଭଳି? ବିଭାଗୀୟ ସଚିବ କହୁଛନ୍ତି, 2011ରେ ଥିବା ନିୟମକୁ ଅନୁସରଣ କରାଯାଇ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉଛି।
ଇନପୁଟ ସବସିଡି ପାଇଁ ତ ଆଜି ଏ ବର୍ଷରୁ ନାହିଁ, 2011 ମସିହାରୁ ଆମେ ସେଟା ପ୍ରିନ୍ସିପାଲକୁ ଫଲୋ କରୁଛୁ। ତ ସେଥିପାଇଁ ଆମେ କହୁଛୁ ଭିଲେଜ ଲେଭେଲ କମିଟି କରିକିରି ସୋ RI record maintain କରିବ। ସୋ କମିଟି ଅଛି, ସେ କହିବେ କିଏ ଆକ୍ଚୁଆଲ ଚାଷ କରୁଛି। ସୋ ଏଟା ତ କେତେ ବର୍ଷରୁ ସେ ଚାଷୀକୁ ଦେବା ପାଇଁ ହିଁ ବ୍ୟବସ୍ଥା କରାହେଇଛି।
ତେବେ ବାସ୍ତବରେ ଭାଗ ଚାଷୀ ସରକାରୀ ସହାୟତା ପାଉଛନ୍ତି ନା ନାହିଁ, ସ୍ଥିତି ପରଖିଥିଲା ଓଟିଭି। ରାୟଗଡ଼ା ଜିଲ୍ଲାରେ ପ୍ରକୃତ ଚାଷୀ ଏବେ ସୁଦ୍ଧା ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି।
ସେଟା ଭାଗ ଚାଷଟା ଆଜ୍ଞା, ଆମେ ଗ୍ରୁପରୁ ଆଣିଥିଲୁ, 10-20 ହଜାର ଟଙ୍କା ଆଣିକରି ଚାଷ କରିଥିଲୁ, ସବୁ ପୋଡ଼ିଗଲା। କିଛି ଆମେ ସାହାଯ୍ୟ ସରକାର କିଛି ତରଫରୁ କିଛି ଆମେ ସାହାଯ୍ୟ ମିଳୁନି ଆମକୁ।
ଏ ବର୍ଷ ସବୁ ପଡ଼ିଗଲା, କିଛି ନାହିଁ ଚାଷ। କ୍ଷତିପୂରଣ ବୋଲେ ଆମେ ଜମି ନଥିଲା ଲୋକ ତ କିଛି କହି ନାହିଁ ଆମକୁ, ନାଇଁ ଯିଏ ଲେଖା ଲୋକ କରିବାକୁ ବି ଆସିନାହାନ୍ତି।
ପ୍ରକୃତ ଚାଷୀ ବା ଭାଗ ଚାଷୀଙ୍କୁ ଏଗ୍ରିକଲଚରାଲ ଇନପୁଟ ସବସିଡି ବାବଦକୁ 113 କୋଟି ଟଙ୍କା ବଣ୍ଟା ସରିଲାଣି। ସରକାର ଏ ବାବଦକୁ ଆହୁରି 100 କୋଟି ବାଣ୍ଟିବେ। ତେବେ ସହାୟତା କିଏ ପାଉଛି ତାହା ଏବେ ପ୍ରଶ୍ନ ଘେରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ହରିହର ଚାନ୍ଦ, କଲ୍ୟାଣସିଂହପୁରରୁ ମାରୁଡ଼ି ବାରିକ ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।